ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ବିଶ୍ୱଜିତ ଚ୍ୟାନେଲ୍ ତରଫରୁ। ଆଜିର ସୁନ୍ଦର କଥା ଜାଣିବା। ଆମେ ଆଶ୍ୱିନ ମାସରେ ପହଞ୍ଚିଛେ। ଆଶ୍ୱିନ ମାସରେ ପିତୃଲୋକଙ୍କର ପର୍ବ। ପିତୃଲୋକମାନଙ୍କୁ ଏଠି ପିତୃଲୋକମାନଙ୍କୁ ଆମେ ଶ୍ରାଦ୍ଧ ତର୍ପଣ ଆମେ ଦେଇଥାଉ, କିନ୍ତୁ ତା ସହିତ ଆମ ପରମ୍ପରା କ'ଣ ରହିଛି ଆମେ ନିଶ୍ଚିତ ଜାଣିବା। ଯାହାକି ଆମେ ଜାଣିଲେ ଆମକୁ ନିଶ୍ଚିତ ଭାବେ ଆନନ୍ଦ ଅନୁଭବ ହେବ ବା କିଛି ଶିଖିବାକୁ ମଧ୍ୟ ମିଳିବ। ଆମେ ଆସନ୍ତୁ ଜାଣିବା ପିତୃଦୋଷ ଦୂର କରି ଶାନ୍ତି ସମୃଦ୍ଧି ଆମେ କିପରି ପାଇପାରିବା। ଆମ ଜୀବନରେ ପୂର୍ବପୁରୁଷଙ୍କ ଆଶୀର୍ବାଦକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଯେତେବେଳେ ପୂର୍ବପୁରୁଷ କୌଣସି କାରଣରୁ ସନ୍ତୁଷ୍ଟ ହୁଅନ୍ତି ନାହିଁ, ସେତେବେଳେ ଜୀବନରେ ପିତୃଦୋଷ ଉତ୍ପନ୍ନ ହୁଏ। ଏହା ପରିବାରର ଉନ୍ନତି, ସ୍ୱାସ୍ଥ୍ୟ ଏବଂ ସୁଖ ଓ ଶାନ୍ତିକୁ ପ୍ରଭାବିତ କରେ। ପିତୃଦୋଷ କ'ଣ? ତାହେଲେ ଆମେ ଜାଣିବା ଆଜି ପିତୃଦୋଷ କ'ଣ। ଯେତେବେଳେ ପୂର୍ବପୁରୁଷଙ୍କ ଇଚ୍ଛା କିମ୍ବା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯାଏ କିମ୍ବା ସେମାନଙ୍କ ପାଇଁ ଶ୍ରାଦ୍ଧ ତର୍ପଣ, ପୂଜାପାଠ ଇତ୍ୟାଦି ସଠିକ୍ ଉପାୟରେ କରାଯାଏ ନାହିଁ, ସେତେବେଳେ ପିତୃଦୋଷ ଉତ୍ପନ୍ନ ହୁଏ। ପିତୃଋଣ ମୁକ୍ତି ଓ ଶାନ୍ତି ପାଇଁ ଉପଚାର କ'ଣ କରିବା? ଶ୍ରାଦ୍ଧ ଏବଂ ତର୍ପଣ ଅମାବାସ୍ୟା କିମ୍ବା ପିତୃପକ୍ଷରେ ଗଙ୍ଗା ଜଳ, ତିଳ, କୁଶ ଓ ପିଣ୍ଡଦାନ କରିବା। ପିପଲ ପୂଜା ହେଉଛି ପିପଲ ଗଛ ପୂଜା କରନ୍ତୁ ଓ ଜଳ ଅର୍ପଣ କରନ୍ତୁ। ଆଉ ଓସ୍ତ ଗଛକୁ ଆମେ ପୂଜା କରିବା ଏବଂ ପାଣି ଦେବା। ଗାଈ, କାଉ, କୁକୁରକୁ ଖାଦ୍ୟ ଦିଅନ୍ତୁ। ପୂର୍ବପୁରୁଷଙ୍କ ସନ୍ତୁଷ୍ଟି ପାଇଁ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ଦାନ ଆମେ କାହାକୁ କରିବା ନା ବ୍ରାହ୍ମଣ, ଗୋସେବା ଓ ଗରିବଙ୍କୁ ଦାନ କରିବା। ପିତୃମନ୍ତ୍ର ଜପ ହେଉଛି ଓମ୍ ପିତୃଭ୍ୟ ନମଃ ଜପ କରିବା। ଓମ୍ ପିତୃଭ୍ୟ ନମଃ ଜପ କରିବା। ଲାଭ କ'ଣ ମିଳିବ ନା ପାରିବାରିକ ବିବାଦର ସମାଧାନ ହୁଏ, ଆର୍ଥିକ ପ୍ରଗତି ହୁଏ, ସନ୍ତାନମାନଙ୍କ ସୁଖପ୍ରାପ୍ତି ହୁଏ, ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳେ। ପିତୃଦୋଷ ନିବାରଣ ସାଧନ ଜୀବନରେ ଶାନ୍ତି, ସୁଖ ଓ ସମୃଦ୍ଧିର ପଥ ପ୍ରଶସ୍ତ କରେ। ଆମେ ଜାଣିଲେ କିଛି ପରିମାଣରେ ସମ୍ୟକ ଭାବେ ପିତୃଦୋଷରୁ ଆମେ କିଭଳି ମୁକ୍ତି ପାଇବା, ପିତୃଦୋଷ କ'ଣ, ପିତୃଦୋଷ ଆମେ ଦୂର କରି ଆମେ କିଭଳି ଶାନ୍ତି ସମୃଦ୍ଧି ପାଇପାରିବା। ଏହା ହେଉଛି ଏକ ସଠିକ୍ ପରମ୍ପରା ଓ ସଠିକ୍ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ମଧ୍ୟ ରହୁଛି। ବନ୍ଧୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।